ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ମହିମା ଧର୍ମ କେମିତି ଓଡ଼ିଶାରେ ଧୀରେ ଧୀରେ ବିସ୍ତାର କରିବାରେ ଲାଗିଛି। ତ ଆମ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ କି ମହିମା ଧର୍ମ କ'ଣ? କ'ଣ ସତରେ ଏହା ହିନ୍ଦୁ ଧର୍ମଠୁ ଅଲଗା ନା ହିନ୍ଦୁ ଧର୍ମ ଭଳି ଏଥିରେ ମଧ୍ୟ କିଛି ସାମଞ୍ଜସ୍ୟ ରହିଛି? ତା ସହ ସବୁଠୁ ବଡ଼ କୌତୁହଳ କଥା ଦର୍ଶକ ବନ୍ଧୁ, କି ମହିମା ଧର୍ମରେ ଯେଉଁ ଲୋକମାନେ ଏଇଭଳି ଡ୍ରେସ୍ ପିନ୍ଧନ୍ତି, ତାକୁ ନେଇକି ଆମ ଭିତରେ ବହୁତ କୌତୁହଳ ପ୍ରଶ୍ନ ଉଠିଥାଏ, କାହିଁକି ଧର୍ମର ଏଇଭଳି ଲୋକମାନେ ଏଇଭଳି ପୋଷାକ ପିନ୍ଧିଥାନ୍ତି? ତ ତା ବ୍ୟତୀତ କିଛି କିଛି ଲୋକ କୁହନ୍ତି କି ମହିମା ଧର୍ମର ଲୋକମାନେ ସତରେ ପାଗଳ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଯେଉଁ କୋଶ୍ଚିନ୍ ଆସୁଛି ଆମ ମନକୁ, ସେଇ କୋଶ୍ଚିନ୍ର ଆମେ ଆନ୍ସର୍ ଖୋଜିବା। ଦର୍ଶକ ବନ୍ଧୁ, ଆମେ ଜାଣି ରଖିବା ଦରକାର କି ମହିମା ଧର୍ମ ହେଉଛି ଏକ ଧର୍ମ ଯାହା ହିନ୍ଦୁ ଧର୍ମ ସହିତ ସାମଞ୍ଜସ୍ୟ ରହିଛି, କିନ୍ତୁ ଏହା ସୃଷ୍ଟି ହେଲା ଏଥିପାଇଁ ଯେହେତୁ ହିନ୍ଦୁ ଧର୍ମରେ ବହୁତ ଜାତିବାଦୀ ଥିଲା ଏବଂ ବହୁତ ଅନ୍ଧବିଶ୍ୱାସ ଥିଲା। ତ ମହିମା ଧର୍ମରେ ସେତେବେଳେ ଯିଏ ଗୁରୁ ଥିଲେ ଅଲେଖ ଗୋସ୍ୱାମୀ, ତ ସିଏ ଦେଖିଲେ ଏସବୁ ଜାତି ପ୍ରଥା ଯୋଗୁଁ ଏବଂ ଅନ୍ଧବିଶ୍ୱାସ ଯୋଗୁଁ ଧର୍ମ ଧୀରେ ଧୀରେ ଛାରଖାର ହେବାରେ ଲାଗିଛି ଏବଂ ଲୋକମାନଙ୍କର ଅମଙ୍ଗଳ ହେଉଛି, ବହୁତ ଲୋକ ଦୁଃଖ ପାଉଛନ୍ତି। ତେଣୁ ସିଏ ଏକ ନୂତନ ଧର୍ମ ଆବିଷ୍କାର କଲେ ଓଡ଼ିଶାରେ, ତାହା ହେଉଛି କ'ଣ? ଅଲେଖଙ୍କର ମହିମା ଧର୍ମ। ଏବଂ ସେଇ ଧର୍ମ ଧୀରେ ଧୀରେ ସେବୁଠୁ ବଢ଼ିବାରେ ଲାଗିଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ମହିମା ଧର୍ମ ଢେଙ୍କାନାଳର ଜୋରନ୍ଦାଠାରେ ସବୁବେଳେ ପ୍ରତିବର୍ଷ ଫେବୃଆରୀ ମାସରେ ପାଳିତ ହୁଏ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ତାଙ୍କ ଧର୍ମର ଗୋଟେ କ୍ୱାଲିଟି ହେଉଛି କ'ଣ ନା ଏଇ ଧର୍ମର ଲୋକମାନେ ସବୁବେଳେ ଶାନ୍ତିରେ ରହିବେ ଏବଂ ଅନ୍ୟ ଧର୍ମକୁ ସବୁବେଳେ ସମ୍ମାନ ଦେବେ। ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମର ଲୋକମାନେ କ'ଣ କରନ୍ତି, ବେଳେବେଳେ ମୁସଲିମ ଲୋକମାନଙ୍କୁ ଜୟ ଶ୍ରୀରାମ କହିବାକୁ ନେଇକି ବିଭିନ୍ନ ସମୟରେ ମାରପିଟ କରନ୍ତି ଏବଂ ଏଥିପାଇଁ ଆମ ହିନ୍ଦୁ ଧର୍ମ ବହୁତ ଥର ବଦନାମ ମଧ୍ୟ ହେଉଛି ସମାଜରେ ଏବଂ ପୃଥିବୀରେ। କିନ୍ତୁ ମହିମା ଧର୍ମ ଏପରି ଏକ ଧର୍ମ ଯିଏ ଯେତିକି ଦରକାର ସେତିକି ଖାଦ୍ୟ ଗ୍ରହଣ କରିବେ ସେମାନେ ଏବଂ ଯେତିକି ଦରକାର ସେତିକି ପୋଷାକ ପିନ୍ଧିବେ ଏବଂ ଯେତିକି ଦରକାର ସେତିକି ସେମାନେ ଜାଗାରେ ରହିବେ, ଅର୍ଥାତ୍ ଭୂମିକୁ ଅଧିକାର କରିବେ। ତ ଏଇ ବିଶ୍ୱାସ ଯୋଗୁଁ ଆଜିକାଲି ଆପଣ ଦେଖନ୍ତୁ ମହିମା ଧର୍ମର ଲୋକମାନେ ପ୍ରାୟ ନିରୀହ ଶ୍ରେଣୀର ଅଟନ୍ତି ଏବଂ ଆପଣ ଦେଖୁଥାନ୍ତୁ ସେଥିପାଇଁ ମହିମା ଧର୍ମର ଲୋକମାନେ ଏଇଭଳି ବସ୍ତ୍ର ପିନ୍ଧିଥାନ୍ତି। ଦର୍ଶକ ବନ୍ଧୁ, ଗୋଟେ କଥା ଜାଣି ରଖନ୍ତୁ କି ମହିମା ଧର୍ମରେ ଏଇଭଳି କୌଣସି ନିର୍ଦ୍ଦିଷ୍ଟ ଡ୍ରେସ କୋଡ ନାହିଁ, କିନ୍ତୁ ପ୍ରାୟ ଲୋକମାନେ ଏଇଭଳି ଡ୍ରେସ ପିନ୍ଧିଥାନ୍ତି। କାରଣ ଆପଣ ଦେଖନ୍ତୁ, ମହିମା ଧର୍ମରେ ସ୍ତ୍ରୀ ଲୋକମାନେ ଅର୍ଥାତ୍ ନାରୀମାନେ ମଧ୍ୟ ମହିମା ଧର୍ମରେ ଅଛନ୍ତି, କିନ୍ତୁ ତା ଅର୍ଥ ନୁହେଁ କି ସେମାନେ ଏଇଭଳି ଡ୍ରେସ ପିନ୍ଧନ୍ତି। ତାଙ୍କର ବି ଅଲଗା ଡ୍ରେସ କୋଡ ଅଛି, ଏମିତି କିଛି ନାହିଁ ନିର୍ଦ୍ଦିଷ୍ଟ କୌଣସି ଡ୍ରେସ କୋଡ। ଦର୍ଶକ ବନ୍ଧୁ, ଏଇ ଡ୍ରେସ କୋଡକୁ ନେଇକି ଅଧିକାଂଶ ଲୋକ ମହିମା ଧର୍ମକୁ ଟାର୍ଗେଟ କରନ୍ତି ଏବଂ କୁହନ୍ତି କି ମହିମା ଧର୍ମ ଏକ ଫାଲତୁ ଧର୍ମ ଏବଂ ପାଗଳ ଧର୍ମ ବୋଲି। କିନ୍ତୁ ଆକ୍ଚୁଆଲି ଦର୍ଶକ ବନ୍ଧୁ, ଆମେ ଜାଣି ରଖିବା ଦରକାର କି ମହିମା ଧର୍ମ ଏକ ଶାନ୍ତିର ଧର୍ମ ଅଟେ, ଆମେ ସେଇ ଧର୍ମକୁ ସମ୍ମାନ କରିବା ଦରକାର। ତା ଛଡା ଆପଣ ଦେଖନ୍ତୁ, ଆମ ଘର ପାଖରେ 2 ବର୍ଷ ତଳେ ମହିମା ଧର୍ମର ଲୋକମାନେ ଭଡା ରହିଲେ। ତ ଭଡା ରହିବା ପରେ କିଛି ବ୍ରାହ୍ମଣ ଲୋକମାନେ କଣ କଲେ, ଏହାକୁ ମାନେ ନାଟ ଲଗେଇ ଦେଇକି ସେଇ ମହିମା ଧର୍ମର ଲୋକମାନଙ୍କୁ ସେଇ ଘରୁ କାଢିଦେବା ପାଇଁ ସେମାନେ ଉଦ୍ୟମ କଲେ ଏବଂ ସେଇ ଘରର ମାଲିକ ମାନଙ୍କୁ ସେମାନେ ବାଧ୍ୟ କଲେ କି ଏଇ ମହିମା ଧର୍ମ ଏକ ଫାଲତୁ ଧର୍ମ, ସେମାନେ ଗୁଣି ଗାରେଡି କରୁଛନ୍ତି, ସେମାନଙ୍କୁ ଘରୁ ବାହାର କରିଦିଅ। ତ ଏଇ କଥା କହିଲା ପରେ ସେମାନଙ୍କୁ ମାଲିକ କହିଲେ କି ଘରୁ ବାହାରିଲା, କିନ୍ତୁ ଆମ ଭଳି କିଛି ଲୋକ ସେଇ ମାଲିକ ମାନଙ୍କୁ ଆମେ ମନା କରିବାରୁ ସେଇ ମାଲିକ ମାନେ ମନା କଲେ କି ଆମେ ମହିମା ଧର୍ମ ଲୋକମାନଙ୍କୁ ଘରୁ ତଡିବୁ ନାହିଁ। କିନ୍ତୁ ତାପରେ ମଧ୍ୟ ମହିମା ଧର୍ମ ଲୋକମାନେ ଏତେ ନିରୀହ କି ସେମାନେ ସେଇ ଜାଗାରେ ଦେଖିଲେ କି ପରିବେଶ ଭଲ ନାହିଁ, ତେଣୁ ସେମାନେ ସେଇ ଜାଗାକୁ ପରିତ୍ୟାଗ କରିକି ଅନ୍ୟ 2 କିଲୋମିଟର ଜାଗାରେ ରହିକି ରହିଲେ। ତ ଏଇଟା ଗୋଟେ ଏକ୍ଜାମ୍ପଲ ଦେଲି ଦର୍ଶକ ବନ୍ଧୁ, ମହିମା ଧର୍ମ କେମିତି ଏକ ଶାନ୍ତି ଧର୍ମକୁ ପ୍ରୋତ୍ସାହିତ କରୁଛି। ତ ଦର୍ଶକ ବନ୍ଧୁ, ଜୋରନ୍ଦା ମେଳା ଚାଲିଛି। ଜୋରନ୍ଦା ମେଳା ହଉଛି ଢେଙ୍କାନାଳ ଜିଲ୍ଲାରେ ଅନୁଷ୍ଠିତ ହୁଏ, ଯାହା ବହୁତ ଲୋକପ୍ରିୟ। ଦର୍ଶକ ବନ୍ଧୁ, ମୁଁ ଏଠି ଟପିକ ଶେଷ କରିବି ଏବଂ ଟପିକ ଶେଷ କରିବା ପୂର୍ବରୁ କେବଳ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆମେ ହିନ୍ଦୁ ଧର୍ମ ହଉ କି ଯେକୌଣସି ଧର୍ମର ଲୋକ ହଉ, ଆମେ ମହିମା ଧର୍ମ ଶିଖିବା ଦରକାର କି ମହିମା ଧର୍ମର ଲୋକମାନେ କେତେ ନିରୀହ ଶୈଳୀରେ ଏବଂ ଶାନ୍ତିର ପ୍ରତୀକ ଅଟନ୍ତି। ତ ସମସ୍ତଙ୍କୁ ମୋ ନମସ୍କାର।